Welcome to all ପିଲାମାନେ। ତ ଆଜି ଯେଉଁମାନଙ୍କର ସମେଟିଭ୍ ଆଉ OMR seat ସମସ୍ତଙ୍କ ପାଇଁ ପଠାଯାଇଛି ବୋର୍ଡ଼କୁ, ତ ଖାତା ଦେଖା ପାଇଁ ଆରମ୍ଭ ହୋଇଯିବ ଶୀଘ୍ର ପ୍ରକ୍ରିୟା। ଦେଖନ୍ତୁ, ଯେଉଁମାନଙ୍କର ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ 1 ଶେଷ ହୋଇଥିଲା, 7 ତାରିଖରେ ଶେଷ ହୋଇଥିଲା ବେଳେ 9ରୁ OMR seat ଗୁଡ଼ିକ ସଂଗ୍ରହ କରାଯାଇ ବୋର୍ଡ଼କୁ ପଠାଯାଇଥିଲା। ତ ଏବେ ଖାତା ଦେଖା ଆରମ୍ଭ ହୋଇଯିବ ପାଖାପାଖି ଏ ସପ୍ତାହରୁ, ତ ରେଜଲ୍ଟ ମଧ୍ୟ ବାହାରିଯିବ। ଆଉ ଫର୍ମେଟିଭ୍ 1 ଯେଉଁ ବାହାରିଥିଲା, ଫର୍ମେଟିଭ୍ 1 ଆଉ ଫର୍ମେଟିଭ୍ 2 ପରୀକ୍ଷା ଯେଉଁମାନଙ୍କର ଅଲରେଡ଼ି ଦେଇସାରିଛନ୍ତି, ସେମାନଙ୍କର ମାର୍କ ତୁରନ୍ତ ୱେବସାଇଟ୍ରେ, ଠିକ୍ ଅଛି। ଆଉ ନିଜ ବିଦ୍ୟାଳୟର ଶିକ୍ଷକମାନେ ସେମାନେ ଖାତା ମୂଲ୍ୟାୟନ କରିସାରିଛନ୍ତି ଆଉ ସେମାନେ ଅପଲୋଡ଼ କରିଦେବେ ନେଟ୍ରେ। ତ ୱେଟ୍ କରନ୍ତୁ ଏବଂ 21 ତାରିଖରୁ, ଠିକ୍ ଅଛି, 21ରୁ 28 ତାରିଖ ସୁଦ୍ଧା ଆପଣ ସକାଳ 8ଟାରୁ 5ଟା ଭିତରେ ବୋର୍ଡ଼ ଦ୍ୱାରା ଜାଣିପାରିବେ ଆପଣଙ୍କ ୱେବସାଇଟ୍ରେ ମାର୍କ ଅପଲୋଡ଼ କରାଯିବ। ମନେ ରଖନ୍ତୁ, ଏବେ 21ରୁ 28 ତାରିଖ ଭିତରେ ସକାଳ 8ଟାରୁ 5ଟା ମଧ୍ୟରେ, ଠିକ୍ ଅଛି। ଅନ୍ୟପକ୍ଷରେ ନିକଟରେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଶେଷ ହେଉଥିଲା ବେଳେ ଏହାର ମୂଲ୍ୟାୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ଆଜିଠାରୁ ଫର୍ମକୁ OMR seat ଯିବ ଓ ପରେ OMR seat ମୂଲ୍ୟାୟନ କରାହେବ, ଠିକ୍ ଅଛି। ଇଏ ହେଉଛି ତା'ର ଫର୍ମ, ନୋଟିଫିକେସନ୍ ପଳେଇ ଆସିଛି, ଠିକ୍ ଅଛି। 5 BSE ଓଡ଼ିଶା 5ଟାରୁ ପଠାଯିବ। ଫର୍ମେଟିଭ୍ ଆମ ଫର୍ମେଟିଭ୍ 2 ଆସେସମେଣ୍ଟ ଯେଉଁ ରେଜଲ୍ଟ ଶୀଘ୍ର ୱେବସାଇଟ୍ ଉପଲବ୍ଧ ହେବ। ତ ସମସ୍ତେ ପଢ଼ାପଢ଼ି କରନ୍ତୁ ନେଟ୍ F3 ପାଇଁକା, F4 ପାଇଁକା, USC 2 ପାଇଁକା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.